ନର୍ସିଂ କର୍ମଚାରୀ ସଂଘ ର କ୍ଷମତା ହସ୍ତାନ୍ତରକୁ ନେଇ ବିବାଦ ସାଂଘାତିକ ରୂପ ନେବାକୁ ଯାଉଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ପୂର୍ବତନ କର୍ମକର୍ତ୍ତାଙ୍କ ସ୍ୱେଚ୍ଛାଚାରିତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିଷ୍ପତ୍ତି, ବିଜ୍ଞପ୍ତି ଓ ନିର୍ଦ୍ଦେଶ ଅନୁସାରେ ଗତ 15 ତାରିଖରେ ଓଡ଼ିଶା କର୍ମଚାରୀ ସଂଘର ନିର୍ବାଚନ ହୋଇଥିଲା। ନିୟମ ମୁତାବକ ନିର୍ବାଚନ ଅଧିକାରୀ ନିଯୁକ୍ତ କରାଯାଇ ଏହି ନିର୍ବାଚନ କରାଯାଇଥିଲା। ସବୁ ନିୟମରେ ଓ ସ୍ୱଚ୍ଛତାରେ କରାଯାଇଥିଲା। ନବନିର୍ବାଚିତ କର୍ମକର୍ତ୍ତାଙ୍କର ଗତ 21 ତାରିଖରେ ଶପଥ ପାଠ ମଧ୍ୟ ହୋଇଥିଲା। ତେବେ ସେବେଠାରୁ ପୂର୍ବତନ କର୍ମକର୍ତ୍ତାମାନେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସଂଘର କାଗଜପତ୍ର, କାର୍ଯ୍ୟାଳୟ, ହିସାବ କିତାବ, ଏପରିକି କ୍ଷମତା ହସ୍ତାନ୍ତର କରିନାହାନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ଜିଲ୍ଲା ନର୍ସିଂ ସଂଘର କର୍ମକର୍ତ୍ତାମାନେ ବାରମ୍ବାର କ୍ଷମତା ହସ୍ତାନ୍ତର ନେଇ ପୂର୍ବତନ କର୍ମକର୍ତ୍ତାଙ୍କୁ ସୂଚିତ କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ସେମାନେ କ୍ଷମତା ହସ୍ତାନ୍ତର ନ କରି ବିବାଦ ସୃଷ୍ଟି କରି ଚାଲିଥିବା କଥା ସୁନ୍ଦରଗଡ଼ ଜିଲ୍ଲା ନର୍ସିଂ ସଂଘର ସଭାନେତ୍ରୀ କହିଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ପୂର୍ବତନ କର୍ମକର୍ତ୍ତାମାନଙ୍କର ସ୍ୱେଚ୍ଛାଚାରିତା ନେଇ ତଥ୍ୟ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ସମସ୍ୟାର ସମାଧାନ ନେଇ ପୂର୍ବତନ କର୍ମକର୍ତ୍ତାଙ୍କୁ 7 ଦିନର ସମୟ ଅବଧି ଦେଇଛନ୍ତି। ସେହି ସମୟ ଅବଧି ମଧ୍ୟରେ ଯଦି ପୂର୍ବତନ କର୍ମକର୍ତ୍ତାମାନେ ସଂଘର ନିର୍ବାଚିତ କର୍ମକର୍ତ୍ତାଙ୍କୁ ସେମାନଙ୍କର କ୍ଷମତା ହସ୍ତାନ୍ତର ନ କରନ୍ତି, ତେବେ ସେମାନେ କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମର ନୂତନ କର୍ମକର୍ତ୍ତା ଯିଏ ଏବେ ଇଲେକ୍ଟେଡ୍ ହେଇକି ଜିତିଛନ୍ତି, ସେମାନଙ୍କୁ ପୁରାତନ କର୍ମକର୍ତ୍ତାମାନେ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଆମର ନର୍ସିଂ ଆସୋସିଏସନର କାଗଜପତ୍ର, ଘର, ହିସାବ ସବୁ ସେମାନେ ହସ୍ତାନ୍ତର କରୁନାହାନ୍ତି। ସେଇଥିପାଇଁ ଆଜି ଆମେ ପ୍ରେସ୍ ମିଟ୍ରେ ଜଣାଇବାକୁ ଚାହୁଁଛୁ। ସେପ୍ଟେମ୍ବର 14-15ରେ ହୋମ୍ ଡିପାର୍ଟମେଣ୍ଟ ଆମକୁ ଇଲେକ୍ସନ୍ କରିବା ପାଇଁ ପରମିସନ୍ ଦେଇଥିଲେ। ଆମେ 15 ତାରିଖରେ ଇଲେକ୍ସନ୍ କଲୁ। ତାପରେ 21 ତାରିଖରେ ଆମର ଓଥ୍ ସେରେମନି ବି ହୋଇସାରିଲା। ଆଉ ଆମକୁ ପୁରାତନ କର୍ମକର୍ତ୍ତାମାନେ ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଆଗାମୀ ଦିନରେ ଯଦି ସେମାନେ ହସ୍ତାନ୍ତର କରୁନାହାନ୍ତି, ତାହେଲେ ଆମେ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ। ଏମିତିକି ଆମେ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।